କଟକ ଗୁରୁଡିଝାଟିଆ ଜଙ୍ଗଲରୁ ମିଳିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ। ସ୍ପଷ୍ଟ କଲା ପୋଲିସ। 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। ଟିମ୍ରେ ସ୍ଥାନ ନ ପାଇବା ପରଠୁ ମିଳୁନଥିଲା ତାଙ୍କର ପତ୍ତା। ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଓସିଏ କୋଚ୍କୁ ଦାୟୀ କଲେ ଭଉଣୀ ଜୟଶ୍ରୀ। ମୃତ୍ୟୁ ଖବର ପରେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ବୁଆଁ ଗାଁରେ ମଧ୍ୟ ଶୋକାକୁଳ ପରିବେଶ। କଟକ ଟାଙ୍ଗି ଟୋଲଗେଟ୍ରୁ 4 ପେଟି ନୋଟ୍ ଜବତ। 1 କୋଟିରୁ ଅଧିକ ଟଙ୍କା ଥିବାର ଅନୁମାନ। ବସ୍ରେ କଟକରୁ କୋଲକାତା ଯାଉଥିବା ବେଳେ ଧରିଲା ପୋଲିସ, ଜଣେ ଅଟକ। ଆରମ୍ଭ ହେଲା ବିଶ୍ୱକପ୍ ହକି ମହାସମର। ପ୍ରଥମ ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ମୁକାବିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ସନ୍ଧ୍ୟାରେ ରହିଛି ମ୍ୟାଚ୍। ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଆରମ୍ଭ ହେଲା ବାରାଣସୀରୁ ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଲାସର ଯାତ୍ରା। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3200 କିଲୋମିଟର ଯାତ୍ରା କରି ମାର୍ଚ୍ଚ 1ରେ ଆସାମ ଦିବ୍ରୁଗଡ଼ରେ ପହଞ୍ଚିବ ଏମ୍ଭି ଗଙ୍ଗା ବିଲାସ। ଉତ୍ତରାଖଣ୍ଡ ଯୋଶୀମଠ ନେଇ ସାଂଘାତିକ ତଥ୍ୟ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା, ମାତ୍ର 12 ଦିନ ଭିତରେ ସହର ଦବିଯାଇଛି 5 ସେଣ୍ଟିମିଟର। ଡିସେମ୍ବର 2020ରୁ ଜାନୁଆରୀ 23 ମଧ୍ୟରେ ତଥ୍ୟ ଦେଲା ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର। ଏବଂ ପରଲୋକରେ ସମାଜବାଦ ଆନ୍ଦୋଳନର ଅନ୍ୟତମ ପୁରୋଧା ଶରଦ ଯାଦବ। 75 ବର୍ଷ ବୟସରେ ଗୁରୁଗ୍ରାମର ଏକ ହସ୍ପିଟାଲରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।